ତ ମୁଁ ଯେତେବେଳେ ଆମ ସ୍କୁଲରେ ପାଠ ପଢୁଥିଲି, ମୁଁ ଥିଲି ଆମ ଅଞ୍ଚଳର 1 ନମ୍ବର ଟପ୍ପର ଗଧ। ତା କାରଣ କ'ଣ ନା ମତେ ସ୍କୁଲ ଭଲ ଲାଗେ ନା, ଡେଲି ସେଇ ମାଷ୍ଟର, ସେଇ ପ୍ରାର୍ଥନା, ଇଏ କ'ଣ? ଆଜ୍ଞା, ଆପଣମାନେ ଜାଣିଥିବେ ଯେ ସ୍କୁଲରେ ସବୁଠୁ ଡେଞ୍ଜରିୟସ୍ ମାଷ୍ଟର ହେଲେ କିଏ ନା ସାଂସ୍କ୍ରିଟ ମାଷ୍ଟର। ତାଙ୍କର କଥା କଥା ଅହଂ ଆବାଙ୍ଗ ଅୟଂ ବଙ୍ଗ ବାଙ୍ଗ ଟଙ୍ଗ ଟାଙ୍ଗ ରିଙ୍ଗ ରାଙ୍ଗ। ମତେ ଥରେ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା। ନା କହିଲ ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ଇଏ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, କାଲି ରାତିରେ ମାଡ଼ି ବହିଥିଲା କାଳ ପୁରୁଷ। ଆମ ଇଏ ପରଦିନ ଆମର ଦୀପାବଳି ଡାକୁଥିଲୁ ଆମ 14 ପୁରୁଷ, ଆମର ପିଣ୍ଡ ପକଉ ସପ୍ତ ପୁରୁଷ। ତ ମତେ କହିଲେ ଆଚ୍ଛା କହିଲ ବଚନ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର, ଏକ ବଚନ, ଦୁଇ ବଚନ, ତିନି ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ, ହଁ ଇକାର ଆକାରାନ୍ତେ ସ୍ତ୍ରୀଲିଙ୍ଗ। ଆଜ୍ଞା ତାପରେ ପଳେଇଲେ ଡ୍ରଇଂ ସାର୍, କହିଲେ ପ୍ରଜ୍ଞା ଗୋଟା ଚିତ୍ର କଲ, ଗୋଟା କୁକୁର 3 କିଲୋ ମଟନ ଖାଉଥିବ। ମୁଁ କହିଲି ସାର୍ ପିଆଜ ରେଟ୍ କେତେ ବୁଝିକି ଆସନ୍ତୁ। ଆଜ୍ଞା ହଠାତ୍ ଚିତ୍ର କରିଦେଲି, ସାର୍ ଆସି ପହଞ୍ଚିଲେ, କହିଲେ ଆରେ ବାଳୁଙ୍ଗା ଇରେ ଚିତ୍ର କାହିଁ? ମୁଁ କହିଲି ସାର୍ କୁକୁରକୁ ଭୋକ ହଉଥିଲା, 3 କିଲୋ ମଟନ ଖାଇଦେଇ ପଳେଇଛି। ଆଜ୍ଞା ତାପରେ ଇଂରାଜୀ ସାର୍ ଆସି ପହଞ୍ଚିଲେ, କହିଲେ ପ୍ରଜ୍ଞା, ମୁଁ କହିଲି ୟ ୟ ୟ ୟ ୟ। କହିଲେ ଷ୍ଟାଣ୍ଡ ଅପ୍। ମୁଁ କହିଲି ୟ। ନା ତମେ ବାପାଙ୍କୁ କଣ ଡାକୁଛ? ମୁଁ କହିଲି ଫାଦର। ନା ଡାକିବ ଡାଡି। ଆଚ୍ଛା ବୋଉକୁ କଣ ଡାକୁଛ? ମୁଁ କହିଲି ସାର୍ ମଦର। ନା ଡାକିବ ମମ୍। ଆଚ୍ଛା ଯଦି ବୋଉ ନାଁ ହେଲା ମମ୍, ତାହେଲେ ବୋଉର ବଡ ଭଉଣୀ କି? ମୁଁ କହିଲି ସାର୍ ମାକ୍ସିମମ୍। ନା ବୋଉର ସାନ ଭଉଣୀ କି? ମୁଁ କହିଲି ସାର୍ ମିନିମମ୍। ଆଜ୍ଞା ମତେ ତାପରେ କହିଲେ ଗେଟ୍ ଆଉଟ୍। ମୁଁ କହିଲି ସାର୍ ମୁଁ ପଳେଇବି ଠିକ ଅଛି, ଗେଟ୍ଟାକୁ ଆଉଟ୍ କାହିଁ କରିବି? କାରଣ ସ୍କୁଲରେ କମିଟି ଅଛି ନା, ମୁଁ କାହିଁକି ଆଉଟ୍ କରିବି? ଆଜ୍ଞା ତାପରେ ପଳେଇ ଆଇଲେ ଆମର ଭୂଗୋଳ ସାର୍। ଆଜ୍ଞା ତାଙ୍କର କଥା କଥାକେ ଗୋଟା ଭୂଗୋଳକ ତିଆରି କରନ୍ତି, ଥେବେ ଥେବେ ଏଇଟା କଣ? ମୁଁ କହିଲି ସାର୍ ସାଇକେଲ ରିମି। ନା ରେ ମୂର୍ଖ, ଏଇଟା ଭୂଗୋଳକ, ଏଇଟା ଉମେ, ଏଇଟା ଆଉ ଚୁମେ। ନା ରେ ଆରେ ମୂର୍ଖ, ଉମେ ମାନେ ଉତ୍ତର ମେରୁ, ଦମେ ମାନେ ଦକ୍ଷିଣ ମେରୁ। ମୁଁ କହିଲି ସାର୍ ଏଇଟା କଣ? ନା ଏଇଟା ବିଷୁବ ରେଖା। ମୁଁ କହିଲି ସାର୍ ମଦନ ମାଇପ ନା ପା ରେଖା। ନା ତୁ ବାଳୁଙ୍ଗା ଆଉ ହବୁନୁ, ତୁ କହିଲୁ ଗୋଟେ ଗାଈ ପୂର୍ବକୁ ଅନେଇଛି, ନାଞ୍ଜ କୁଆଡେ ରହିବ? ମୁଁ କହିଲି ସାର୍ ଆପଣ କୁହନ୍ତୁ। ସାର୍ କହିଲେ ନାଞ୍ଜ ରହିବ ପଶ୍ଚିମକୁ। ମୁଁ କହିଲି ମାଷ୍ଟର କଲା କିଏ? ଇରେ ନାଞ୍ଜରେ କଣ ଜିଆଇ ରଡ ଦିଆ କେମିତି ବନ୍ଧା ହେଇଛି? ଇରେ ନାଞ୍ଜର ଇଚ୍ଛା ଯୁଆଡେ ଯିବ, ତଳକୁ ଯିବ, ଏପଟକୁ ସେପଟକୁ ଯିବ, ନାଞ୍ଜର କିଛି ଦିଗ ନାହିଁ। ଆଜ୍ଞା ତାପରେ ପଳେଇ ଆଇଲେ କିଏ ନା ଇତିହାସ ସାର୍। କହିଲେ ପ୍ରଜ୍ଞା ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ। ମୁଁ କହିଲି ସାର୍ ଆପଣଙ୍କ ବାପା ଏବେ କୋଉ ଗଛରେ ରହୁଛନ୍ତି? ନହେଲେ ଆରେ ମୂର୍ଖ, ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା ସେ ମାଙ୍କଡ ଭଳିଆ କଥାବାର୍ତ୍ତା କରୁଥିଲା। ଆଜ୍ଞା ସତ କଥା, ଏ ଫେଷ୍ଟିଭାଲରେ ଯେତେ ଲୋକ ଅଛନ୍ତି, ଯଦି ଆଜି ସମସ୍ତଙ୍କର ଲାଙ୍ଗୁଡ଼ ଥାନ୍ତା ତାହେଲେ ଆଗେ ଆନାଉନ୍ସ ହୋଇଥାନ୍ତା, କଲେକ୍ଟର ଆଗେ କହିଥାନ୍ତେ ଦୟାକରି ସମସ୍ତଙ୍କ ଲାଙ୍ଗୁଡ଼କୁ ସମସ୍ତେ ନିଜ ଆୟତରେ ରଖନ୍ତୁ। ଯଦି ଜଣଙ୍କ ଲାଙ୍ଗୁଡ଼ରେ ଆଉ କିଏ ଚଢିଗଲା ସାଙ୍ଗେ ସାଙ୍ଗେ କମ୍ପ୍ଲେନ, I I C ଆସି କହିଥାନ୍ତେ ଓଇ ସେ ଝୁମା ବଡ ବୋଉ ଲାଙ୍ଗୁଡ଼ରେ କିଏ ଚଢିଲା, ତ ଲାଙ୍ଗୁଡ଼କୁ ନେଇକି କମ୍ପ୍ଲେନ ହେଇଥାନ୍ତା। ତ ଆଜ୍ଞା ମଣିଷ ଜଙ୍ଗଲରେ ଥିଲାବେଳେ କଥାବାର୍ତ୍ତା କରୁନଥିଲା, ସବୁ ଠାରିକି କହୁଥିଲା। ଆମେ ଏଇନା କହୁଛେ ବୋଉ କି ମା ମତେ ଭୋକ ହେଲାଣି ଖାଇବାକୁ ଦେ, ସେତେବେଳେ ମଣିଷ ନିହାତି କହୁଥିବ ଅ ଆ ଅ ଅ ଅ ଅ ଅ ଅ ଅ। ଆମେ ଏଇନା ଜଣକୁ ଦେଖିଲେ କହୁଛେ I love you, ସେତେବେଳେ ଜଙ୍ଗଲରେ ଥିଲାବେଳେ ସେ ବି ଠାରରେ କହୁଥିବ ଆ ଅ ଅ ଆ। ସବୁ ଠାରରେ। ତେଣୁ ଆଜ୍ଞା ଯଦି ବର୍ତ୍ତମାନ ଗୋଟେ ପ୍ରେମିକ ତା ପ୍ରେମିକକୁ କହୁଛି ଧନ କଣ ରାଗିଛ? ନା ନା ନା, ଯଦି ରାଗିଛ ତ ଲେଖିଦିଅ, ଆଉ ଲେଖିବାକୁ ପଡୁନି, ଗୋଟେ ଷ୍ଟିକର ବାହାରିଛି।
ଆଜ୍ଞା, ସବୁ ଷ୍ଟିକରରେ ଚାଲିଛି। ତ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ସେ କଥାବାର୍ତ୍ତା କରୁନଥିଲା। ତ ଏ ମଣିଷ ସବୁ ନାଁ ଦେଇଛି ପନିପରିବା, ଆଳୁ, ପୋଟଳ, ଭେଣ୍ଡି, କୋଶିଳା ଶାଗ, ଏ ମଣିଷ ନାଁ ଦେଇଛି। ଯଦି ଆମ ଚୁଟି ନା ହେଇଥାନ୍ତା କୋଶିଳା ଶାଗ, ତାହେଲେ ଆମେ ରବିବାର ଯାଇକି ସେଲୁନରେ କହିଥାନ୍ତେ, ଇଏ ଭାଇନା, ମୋ କୋଶିଳା ଶାଗ ଗୁରା ଟିକେ କାଟିଦେଲ। ଯଦି ଆମ ଆଖି ନା ହେଇଥାନ୍ତା ଟମାଟର, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ଓଇ ଢୋଳଉଛି କିଏ ଟମାଟର, ଖୋଲିକି ବସ। ଯଦି ଆମ ନାକ ନା ହେଇଥାନ୍ତା ଲେମ୍ବୁ, ତାହେଲେ ବାପା ମା କହିଥାନ୍ତେ, ଧନ, ବର୍ଷାରେ ଓଦା ହନା, ନେମ୍ବୁରୁ ପାଣି ବାହାରିବ। ଯଦି ଆମ ବେକ ନା ହେଇଥାନ୍ତା ଭେଣ୍ଡି, ଆମେ ସାଙ୍ଗସାଥିରେ କହିଥାନ୍ତେ, ଓଇ ବେଶୀ ଗପ ନା ତ ଭେଣ୍ଡି ମୋଡ଼ିଦେବେ। ଯଦି ଆମ ପେଟ ନା ହେଇଥାନ୍ତା କଖାରୁ, ଗୋଟେ ଝିଅଟିର ବାହାଘର ଭାଙ୍ଗି ଯାଇଛି, ଆଲୋ ମିତା, ତୁ କାହିଁକି ବାହା ହବୁନୁ? ତାଙ୍କ କଖାରୁ ବଡ଼, ମୁଁ କାହିଁ ବାହା ହେବି? ତ ଏ ମଣିଷ ତା ଅଙ୍ଗ ପ୍ରତ୍ୟଙ୍ଗ ନା ସବୁ ପନିପରିବାରେ ଦେଇଥାନ୍ତା। ଯଦି ଆମ ନଖ ନା ହେଇଥାନ୍ତା କଞ୍ଚା ଲଙ୍କା, ତାହେଲେ ସ୍କୁଲରେ ସାର୍ କହିଥାନ୍ତେ, ରବିବାର ସମସ୍ତେ ଲଙ୍କା କାଟିକି ଆସିବ। ତ ଆଜ୍ଞା, ବର୍ତ୍ତମାନ ମୋ ପଛରେ ପଡ଼ିଛନ୍ତି ସେଇ ଦୁର୍ଦ୍ଦାନ୍ତ ପୋଲିସ ଅଫିସର, ମିଷ୍ଟର ନନସେନ୍ସର ସିଏ ଆଉ କେହି ନିଅନ୍ତି, ସିଏ IIC Shankar ବାବୁ, ଆପଣଙ୍କର ବ୍ରହ୍ମପୁରର ବୋଧେ।